ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଚକୁଳି ପିଠାର ରେସିପି ନେଇ ଆସିଛି, ଯେଉଁ ପିଠା ଆପଣମାନେ ବିନା ବିରି ଓ ଚାଉଳରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠାରେ ଏଇ ରେସିପିଟିକୁ ବନାଇବା ପାଇଁ ଗୋଟିଏ କପ୍ରେ ମାପି 2 କପ୍ ସୁଜି ନେଇଯାଇଛି। ଯେଉଁ କପ୍ରେ ମାପି 2 କପ୍ ସୁଜି ନେଇଛି, ସେଇ କପ୍ରେ 2 କପ୍ ପାଣି ମଧ୍ୟ ଦେଇଦେବି ସୁଜିକୁ ଫୁଲିବା ପାଇଁ। ଆପଣ ଯେଉଁ ଅନୁସାରେ ସୁଜି ନେବେ, ତା'ର 2 ଗୁଣ ପାଣି ଆଡ଼୍ କରିବେ, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଆପଣ ଯେଉଁ କପ୍ରେ ମାପିକି ସୁଜି ନେଇଥିବେ, ସେଇ କପ୍ରେ 1 କପ୍ ଚୁଡ଼ା ମଧ୍ୟ ନେବେ। ଚୁଡ଼ାକୁ ଧୋଇକି ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବେ। ଆପଣ ଭାବୁଥିବେ, ଆମେ ଏଥିରେ ଚୁଡ଼ା କ'ଣ ପାଇଁ ଆଡ଼୍ କରିବା? ଯେହେତୁ ଆମେ ଏଥିରେ ବିରି କିମ୍ବା ଦହି କିଛି ଆଡ଼୍ କରୁନାହାନ୍ତି, ଚୁଡ଼ା ଆଡ଼୍ କରିବା ଦ୍ୱାରା ଆମର ପିଠା ନରମ ହୋଇଥାଏ। 5 ମିନିଟ୍ ପରେ ଆମେ ଦେଖିବା, ସୁଜି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଧୋଇକି ରଖିଥିବା ଚୁଡ଼ାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଯେଉଁ କପ୍ରେ ଆମେ ଚୁଡ଼ା ଓ ସୁଜି ମାପିକି ନେଇଛନ୍ତି, ସେଇ କପ୍ରେ 1 କପ୍ ନଡ଼ିଆ କୋରା ଆମେ ଏଥିରେ ଆଡ଼୍ କରିବା। ନଡ଼ିଆ କୋରା ଆଡ଼୍ କରିବା ଦ୍ୱାରା ପିଠାର ସ୍ୱାଦ ବହୁତ ଗୁଣ ବଢ଼ିଯାଇଥାଏ। ଆପଣ ମଧ୍ୟ ନଡ଼ିଆ କୋରା ପିଠାରେ ମନେ କରିକି ଆଡ଼୍ କରିବେ। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ ଆମେ ଦୁଇଥର କରି ଅଳ୍ପ ପାଣି ଦେଇ ଭଲ ଭାବରେ ବାଟି ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଖାଇବା ସୋଡ଼ା ପକାଇବା। ଖାଇବା ସୋଡ଼ା ବଦଳରେ ଆପଣମାନେ ଏଥିରେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଇନୋ କିମ୍ବା ଖାଇବା ସୋଡ଼ା କୌଣସି ବି ଆଡ଼୍ କରିବାକୁ ଚାହୁଁନଥିବେ, ତାହେଲେ ଆପଣ ଏହାକୁ ଭଲ ଭାବରେ ଗୋଳାଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଏହି ପିଠାକୁ ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଯେମିତି ଆମେ ପିଠା ପ୍ରସ୍ତୁତ କରନ୍ତି, ସେମିତି ଏହାକୁ କରିବା। ଗ୍ୟାସ୍ ଅନ୍ କରି ତାୱା ବସାଇଦେବା। ତାୱା ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଇଛି। ତାପରେ ଆମେ ଏହି ପିଠାକୁ ଦେଇଦେବା। ଦେଖିପାରୁଥିବେ, ପିଠାଟି ଆମର କେତେ ସୁନ୍ଦର ଭାବରେ ହୋଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓରେ ଯଦି କୌଣସି ଭୁଲ ରହିଯାଇଥିବ, ତାହେଲେ ଦୟାକରି କ୍ଷମା କରିଦେବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆମେ ପିଠାକୁ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଆମର ପିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମକୁ ଓଲଟେଇବାକୁ ପଡ଼ିବ ନାହିଁ। ଯେପରି ଆମେ ଚିତଉ ପିଠାକୁ କରନ୍ତି, ଏହା ସେହିପରି। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ପ୍ରସ୍ତୁତ ହୋଇଗଲା। ଏହାକୁ କେହି ସୁଜିର ଚକୁଳି ବୋଲି ଜାଣି ବି ପାରିବେନି।